ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 39ରୁ। ଏଲିଜାବେଥଙ୍କ ସହିତ ମରିୟାଙ୍କ ସାକ୍ଷାତ। ସେ ଦିନମାନଙ୍କରେ ମାରିଆ ଜୁଦୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିକରିଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାକୁ ଯାହା କହୁଛନ୍ତି ତାହା ସଫଳ ହେବ। Praise the Lord. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, କୁମାରୀ ମରିଆଙ୍କର ଜୀବନୀ ଆଉ ବିଶେଷ କରି ଏଲିଜାବେଥଙ୍କ ସହିତ ଥିବା ତାଙ୍କର ସାକ୍ଷାତ ବିଷୟରେ ଆଜି ଆମେ ଧ୍ୟାନ କରିବା। ଲୂକ 1:39। ସେହି ଦିନମାନଙ୍କରେ ମାରିଆ, କୋଉ ଦିନମାନଙ୍କରେ? ବାକ୍ୟ 38, ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ନାଜରତର ସେହି ସର୍ବସାଧାରଣ କନ୍ୟା ମାରିଆ ଈଶ୍ୱର ପୁତ୍ରଙ୍କର ମା ହେବା ସେହି ଧନ୍ୟ ମୁହୂର୍ତ୍ତ। ସେହି ଦିନମାନଙ୍କରେ ମାନେ ଈଶ୍ୱର ପୁତ୍ରଙ୍କର ମା ହେଲା ପରେ କୁମାରୀ ମାରିଆ କ'ଣ କଲେ? ହଉ, ମୁଁ ତ ଏବେ ଉଚ୍ଚ ପଦବୀରେ ମୁଁ ଅଛି, ଅନ୍ୟମାନେ ଆସନ୍ତୁ ମୋ ପାଖକୁ, ମୋତେ ସମ୍ମାନ ଦିଅନ୍ତୁ, ସେମିତି କହିକି ସେ ବସିଲେ କି ନା? ସେ ଦିନମାନଙ୍କରେ ମାରିଆ ଜୁଦୟାର ପାର୍ବତ୍ୟ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। କ'ଣ ସେଠି ତାଙ୍କ ପାଇଁ ବଡ଼ ଗୋଟିଏ ରିସେପସନ୍, ବଡ଼ ଗୋଟିଏ ସ୍ୱାଗତ ପାଇଁ ସବୁ ସେ ଅନ୍ୟମାନେ ଯୋଜନା କରିଥିଲେ, ତାକୁ ନିମନ୍ତ୍ରଣ ପଠାଇଲେ ତା ପାଇଁ ନା? କ'ଣ ପାଇଁ ସେ ଏଇ ସହରକୁ ଗଲେ? ସେଇଠି ତାଙ୍କର ଉପସ୍ଥିତି ଚାହୁଁଥିବା ଗୋଟିଏ ପରିବାର, ତାଙ୍କର ଉପସ୍ଥିତି ଚାହୁଁଥିବା ଦୁଇ ଜଣ ବ୍ୟକ୍ତିମାନେ, ବିଶେଷ କରି ଜଣେ ଏଲିଜାବେଥ, ସେମାନେ ଥିଲେ। ତାଙ୍କ ନିକଟକୁ ଆକା କୁମାରୀ ମାରିଆ ଧାଇଲେ। ଏଠି ପଦ ଅଛି, ଶୀଘ୍ର ବାହାରିଲେ। ଆମର ଉପସ୍ଥିତି, ଆମର ସାହାଯ୍ୟ ଦରକାର ଥିବା ଲୋକମାନଙ୍କ ପାଖକୁ ଆମେ ଧାଇବା ଦରକାର। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ସେମାନେ ମୋ ପାଖକୁ, ଦରକାର ପଡ଼ିଲେ ମୋର ସାହାଯ୍ୟ ସେମାନେ ମାଗନ୍ତୁ, କେଲେ ମୁଁ ସାହାଯ୍ୟ କରିବି ସେମିତି ନାହିଁ। ଯେଉଁଆଡ଼େ ଦରକାର ଖ୍ରୀଷ୍ଟଙ୍କର ଜଣେ ଦାସୀ, ଖ୍ରୀଷ୍ଟ ଦାସୀ, ଖ୍ରୀଷ୍ଟ ଦାସ, ଆମେ ଦୌଡ଼ିବାର ଅଛି ସେମାନଙ୍କ ପାଖକୁ। ତାହା ହିଁ କୁମାରୀ ମାରିଆ ଆମ୍ଭମାନେ କହୁଛନ୍ତି। ସେ ସେଠାରେ ଜିକ୍ରିୟାଙ୍କ ଘରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଜିକ୍ରିୟାଙ୍କ ଘର, ଜିକ୍ରିୟା ଆଉ ଏଲିଜାବେଥ। ଜିକ୍ରିୟା ଜଣେ ଯାଜକ ଥିଲେ।
ସେମାନେ ଉଭୟ ଭଲ ଲୋକମାନେ ସବୁ ଥିଲେ। ପ୍ରଭୁଙ୍କଠାରେ ବିଶ୍ୱାସ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସବୁ ଜୀବନଯାପନ ସବୁ କରୁଥିଲେ। କିନ୍ତୁ ସେମାନଙ୍କ ଜୀବନରେ ବଡ଼ କିଛି ଅଭାବ ଥିଲା, କୁ ଅଭାବ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରେ ଆମେ ଶୁଣିବା। ଯିହୁଦା ପ୍ରଦେଶରେ ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟା ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଈଶ୍ୱରଙ୍କ ଦୃଷ୍ଟିରେ ଭଲ ଲୋକମାନେ, କିନ୍ତୁ ବଡ଼ ଗୋଟିଏ ଅଭାବ। ପରବର୍ତ୍ତୀ ବାକ୍ୟ, ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। ଆଉ ମନୁଷ୍ୟ ଦୃଷ୍ଟିରେ, ମେଡ଼ିକାଲ ସାଇନ୍ସ ଅନୁସାରେ ଆଉ ପିଲା ହେବାର ସମ୍ଭାବନା ନାହିଁ। ଆଚ୍ଛା, ଆଉ ସେ ଜକ୍ରିୟାଙ୍କୁ ଦେବାଳୟରେ, ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସମୟରେ ଦୂତ ଦର୍ଶନ ଦେଲେ, ପ୍ରତିଶ୍ରୁତି ଦେଲେ, ନିଶ୍ଚୟ ତୁମ ସ୍ତ୍ରୀ ତୁମ ପାଇଁ ଜଣେ ଶିଶୁଟିକୁ, ଶିଶୁ ପୁତ୍ରଙ୍କୁ ପ୍ରସବ କରିବ। କିନ୍ତୁ ସେ ବିଶ୍ୱାସ କଲେ ନାହିଁ। ତେଣୁକରି ମାଡ଼ ଖାଇଲା, ଚୁପ୍। ବର୍ତ୍ତମାନ ତାଙ୍କର ଅବସ୍ଥା ସେମିତି, ଏଲିଜାବେଥଙ୍କ ଅବସ୍ଥା, ସିନିୟର ଲୋକ, ଏବେ ତ ସେ ଗର୍ଭବତୀ, ମାନେ ସବୁଆଡ଼େ ଅନ୍ଧକାରମୟ। ସେ ପରିବାରକୁ ହିଁ ଏହି ନାରୀ, କୋଉ ନାରୀ? କୁମାରୀ ମାରିଆ ପହଞ୍ଚିଲେ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ବାଇବଲ ପଣ୍ଡିତମାନେ କହୁଛନ୍ତି, ଏଇଟା ଗୋଟିଏ ପ୍ରକାରରେ ଏଲିଜାବେଥ ଆଉ ମାରିଆଙ୍କ ସାକ୍ଷାତଠାରୁ ଏଇଟା ଯୀଶୁ ଆଉ ଯୋହନଙ୍କ ସାକ୍ଷାତ ତାହା ହିଁ ଏଇଠି ହେଲା। ୟେସ୍, ତେଣୁ କରି ଆକା ନିଜର ସୃଷ୍ଟିକର୍ତ୍ତା ପାଖକୁ ଆସିବା କ୍ଷଣି ଯୋହନ ନିଜ ମାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ମାନେ ଶୋକର, ଦୁଃଖର, ଅଭାବର, ଲଜ୍ଜାର ଗୋଟିଏ ପରିବାର, କୁମାରୀ ମାରିଆ ସେଠି ପଶିବା ମାତ୍ରେ କ'ଣ ହେଲା? ସେଠି ଆନନ୍ଦର ନାଚ ହେଲା। ୟେସ୍, ଆମେ ମଧ୍ୟ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଅନ୍ୟମାନଙ୍କ ପାଖକୁ ଆମେ ଧାଇବା ଦରକାର। ଏକୁଟିଆ ଧାଇଲେ କିଛି ହେବ କି? କିଛି ହେବ ନାହିଁ। କୁମାରୀ ମାରିଆ ଏହି ପରିବାରକୁ ଗଲେ ଯୀଶୁଙ୍କ ସଙ୍ଗେ। ମାନବ ଇତିହାସର ପ୍ରଥମ ଦିବ୍ୟ ପ୍ରସାଦର ପ୍ରସେସନ ସେଠି ହେଲା। ମାନବ ଇତିହାସର ପ୍ରଥମ, the first Eucharistic procession in human history. ତେଣୁ ସେଠି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିଲା। ପ୍ରତ୍ୟେକ ଥରେ ଆମେ ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ଆମେ କ'ଣ କରୁଛୁ? ଯୀଶୁଙ୍କୁ ଆମେ ଗ୍ରହଣ କରୁଛୁ। ତାପରେ ଆମର ମଧ୍ୟ ସେଇ ଦିବ୍ୟ ପ୍ରସାଦର ସେଇ ପ୍ରସେସନ୍, ଦି ୟୁକାରିଷ୍ଟିକ୍ ପ୍ରସେସନ୍ ସେଠି ଆରମ୍ଭ ହେବାର ଅଛି। ଅଭାବରେ ଥିବା, ଅସୁବିଧାରେ ଥିବା, ଦୁଃଖରେ ଥିବା ପରିବାର ଗୁଡ଼ିକୁ, ଲୋକମାନଙ୍କ ନିକଟକୁ ଆମେ ଧାଇବା ଦରକାର। Praise the Lord. Hallelujah. ଆଉ ଏଲିଜାବେଥ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋ ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାଙ୍କୁ ଯାହା କହିଛନ୍ତି ତାହା ସଫଳ ହେବ। Praise the Lord. Hallelujah, hallelujah, hallelujah. ଧନ୍ୟ ସେହି ନାରୀ। କିଏ? କୁମାରୀ ମାରିଆ। ଈଶ୍ୱର ତାଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତି ସେମିତି ଏକା ହେବ ବୋଲି ବିଶ୍ୱାସ କଲେ। ମୋର ଭାଇ ଓ ଭଉଣୀମାନେ, ସେଇ ସମାନ ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ତୁମ ପାଇଁ ମୋର ଗୋଟେ ଯୋଜନା ଅଛି। ଯିରିମିୟା 29:11। କେବେ ହେଲେ ତୁମର ବିନାଶ ପାଇଁ ନୁହଁ, କିନ୍ତୁ ତୁମର ମଙ୍ଗଳ ପାଇଁ। ତାହା ଆମେ ଗ୍ରହଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆମ୍ଭମାନଙ୍କୁ ଜଣେ ମାଆକୁ ତୁମେ ଦେଇଅଛ, କୁମାରୀ ମରିୟାଙ୍କୁ। ତାଙ୍କୁ ଅନୁକରଣ କରି ପ୍ରଭୁ ତୁମ ସଙ୍ଗେ ଅନ୍ୟମାନଙ୍କ ପାଖକୁ ଯିବା ପାଇଁ, ତୁମର ବାକ୍ୟ ଧରି ଯିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।